ମାଇଙ୍କର ଦେହ ଖରାପ। ମୁଁ କହିଲି, ମାଇଁ, ମୁଁ କାଲି ଯାଇଥିଲି ଡକ୍ଟର ପାଖକୁ, ଭଲ ଡକ୍ଟରଟେ ବସିଛନ୍ତି, ଆଉ ଚାଲ ମୁଁ ନେଇକି ଯିବି। ମୋର କାନ ଭଲ ନଥିଲା ହେଲେ ମେଡ଼ିକାଲ ଡକ୍ଟର ଆସି ଡକ୍ଟର ହଁ କଲେ, ମୋତେ ମେଡ଼ିସିନ ଦେଲେ, ମୋର କାନ ଭଲ ହେଲା। ହେଲେ ଆଜି ଆସିଲି ମାଇଁକି, ହେଲେ ଏଇ ଡକ୍ଟର ଦେଖିକି ମୁଁ ଜଣେ ଯେଉଁ ସିକ୍ୟୁରିଟି ପଚାରିଲି, ଡକ୍ଟର ଆସିନା? ନା, ଏଇ ଡକ୍ଟର। ମୁଁ କହିଲି, କ'ଣ ଠିଆ ହେଇକି ଏଡ଼େ ବଡ଼ ଭାଷାରେ ଏମିତି କଥାବାର୍ତ୍ତା କରୁଛନ୍ତି, ଏଇ ଡକ୍ଟର ଭଳିଆ ଲାଗୁନି। ମୁଁ ଏଇଭଳିଆ କହିଲି। ହେଲେ ବି ଆମେ ହ୍ୟାଣ୍ଡିକ୍ୟାପ୍ରେ ମାଇଁକି ନେଇକି ସେ ଠିଆ କରିଛି। ସେ ଡକ୍ଟର ଆସିଲେ, ଡକ୍ଟର ଆସିଲେ, କହିଲେ, ମୋର ଫୋନ୍ ଆସିଲା, ମୋର ଫୋନ୍ ଆସିଲା। ମୁଁ କହିଲି, ମୁଁ ସାଇଲେନ୍ସ କଲି। ହେଲେ ଆଉ ଥରେ ଅର୍ଜେଣ୍ଟ ଫୋନ୍ ହେଲା। ମୁଁ କହିଲି, ମୁଁ ଟିକେ ସିଆଡ଼କୁ ଗଲି। ମୁଁ କହିଲି, ଆଉ ଟିକିଏ ପରେ ମୁଁ ଫୋନ୍ କରୁଛି ମେଡ଼ିକାଲ। ଏତିକି କହି ବନ୍ଦ କରିଛି। ମୋର ଫଟୋ ଉଠେଇଲେ, ମୋତେ ଦୁନିଆ କଥାରେ ଏଡ଼େ ବଡ଼ ପାଟିରେ ଦୁନିଆ କଥା କହିଲେ।
କଣ ଭାଷାରେ ଗାଳି କଲେ?
ହଁ, କହିଲେ କ'ଣ ତମେ ମଣିଷ ଭଳିଆ ନାଇଁ, ଅଭଦ୍ର ଭଳିଆ ହେଉଛ। ହଁ, ଭାର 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 ଭାର, ଏଇଠୁ ଭାର। ମଦ ଖାଇକିରି ସେ ଡକ୍ଟର ନିଶାରେ ଆମକୁ ଆଖି ଲାଲ ଲାଲ, ହାତ ଗୋଡ଼ ମାନେ ଯେମିତି ଭୂତୁଣୀ ମଣିଷ ମାନେ ଅଛନ୍ତି, ରାକ୍ଷସ ଭଳିଆ ହେଉଛନ୍ତି, ସେଇଭଳିଆ କଥାବାର୍ତ୍ତା ମୋତେ କରୁଛନ୍ତି, ବ୍ୟବହାର କରୁଛନ୍ତି।
ହଁ, ବାଡ଼େଇଲେ?
ଆହୁରି ମୋତେ ଧକିଆ ଦେଲେ, ମୋ ମାଇଁକି ଧକିଆ ଦେଲେ, ନାତ ମାରିଲେ, ଚାପଡ଼ା ମାରିଲେ, ଛାତିକି ପେଲେ, ଗୋଟେ ହ୍ୟାଣ୍ଡିକ୍ୟାପ୍ ମଣିଷକୁ ପେଲେ। ଏଇଟା ଗଭର୍ଣ୍ଣମେଣ୍ଟ ଡକ୍ଟର ନା କ'ଣ? ଗଭର୍ଣ୍ଣମେଣ୍ଟ ଡକ୍ଟର ମାନେ କେତେ ସୁନ୍ଦର ଭାଷା, କେତେ ସୁନ୍ଦର ଶୈଳୀରେ କଥାବାର୍ତ୍ତା, ରୋଗୀ ଭଲ ହେଇଯିବେ। ଏଇଟା ଗୋଟେ କି କଥା? ଏଇଟା ଗୋଟେ ମଣିଷ, ଏଇଟା ଡକ୍ଟର ନାହିଁ, ଇଏ ରାକ୍ଷସ।
ସରକାର କଣ କହିବ ଏଟା?
ସରକାର କୁହା ହବ, ମଦ ଖାଇକି ଡକ୍ଟର ଏମିତି ଏମିତି ଭାଷା ଅଭାଷା ପେସେଣ୍ଟକୁ ଦେଖୁଛନ୍ତି ବୋଲିକିରି।
କଣ କରେ?
ମୋର ଏଇ ହାତ ପୁରା ବିନ୍ଧା ହେଉଛି, ଏଇଟା ଏକ୍ଜିମା ଭଳିଆ ହେଇଛି, ଏ ଗୋଡ଼ଟା ମୋର କ'ଣ କାମୁଡ଼ି ଦେଇଛି ଯେ ଫୁଲିକି ରହିଛି। ମୁଁ ସେଥିପାଇଁ ଆସିଥିଲି। ମୁଁ ତ ଚାଲିପାରୁନି। ଆମର ଗୋଟେ ଝିଅକୁ ଧରିକିରି ଆସିଥିଲି ସାଙ୍ଗରେ। ହ୍ୟାଣ୍ଡିକ୍ୟାପ୍ଟ ଗାଡ଼ିରେ ଭିତରକୁ ଗଲି। ଗଲା ପରେ ସିଏ ଅଭଦ୍ର ଭାଷାରେ କ'ଣ କ'ଣ କହିଲେ। ତ ସେ ଡାକ୍ତର ଯେଉଁ କିରଣ ମହାନ୍ତି ନା କ'ଣ ଅଛନ୍ତି, ମହାପାତ୍ର ସିଏ ଅଛନ୍ତି ସେ। ତାପରେ ଗୋଟେ କଲ୍ଟା ଆସିଲା ସେ ଝିଅର। ତାପରେ ସିଏ କହିଲେ ଯେ ନାଇଁ, କଲ୍ ରିସିଭ୍ କରନ, ରିସିଭ୍ କରନ କହିଲେ। ଆଉ ଥରେ ପୁଣି ଆସିଲା। ସେ ବନ୍ଦ କଲା ପରେ ସେପଟକୁ ଯାଇକିରି କହିଲେ ଯେ ନାଇଁ, ମୁଁ ମେଡ଼ିକାଲରେ ଅଛି, ରଖ, ଆଉ ମୁଁ ପରେ କଥା ହେବି। ଏତିକି କହି ତାଙ୍କେ ରଖିଦେଲେ। କାହିଁ ଫୋନ୍ କଲ, କ'ଣ ପାଇଁ କଲ, ତମ ନାଁରେ ଫଟୋ ଉଠେଇଲେ। ତାପରେ କହିଲେ ମୁଁ ତମ ନାଁରେ ପଠେଇ ଦେଇଛି, ତମର 300 ଟଙ୍କା ଆକାଉଣ୍ଟରୁ କଟିବ, ତମେ ଦବ ତାଙ୍କୁ, ଏମିତି ସବୁ କହିଲେ। କହିଲା ପରେ ଆମେ କହିଲେ ଆମେ ଜାଣିନୁ, ସରି, ଆମର ଭୁଲ ହେଇଗଲା, ଆଉ ଆମେ ଜାଣିକିରି କରିନୁ। ହଉ, ଆମେ ଜାଣିନୁ ତ ରିସିଭ୍ କରିଦେଲୁ, ଖାଲି କହିଦେଲୁ, ଆଉ ସେତିକି କଥା। ଆଉ କହିଲା ପରେ ମୋତେ ପଚାରିଲେ କ'ଣ ହେଇଛି, କ'ଣ ପାଇଁ ଆସିଥିଲ? ମୁଁ କହିଲି କ'ଣ ପାଇଁ ଆସିଥିଲ ବୋଲେ ମୋତେ ଏମିତି କେରକେର ହେଲେ ମୁଁ କହିବିନି। ସବୁବେଳେ କ'ଣ କେରକେର ହେଇ କ'ଣ କିଏ କହୁଛି? ଡାକ୍ତର ଦେଖୁଛି କି କୋଉଠି ହେଲେ ଭଲ ଟିକେ ଦେଖିବ, ଡାକ୍ତର କେମିତି ଦେଖାଯାଉଛି ଜାଣିନ କି? କହିଲାରୁ ସିଏ କହିଲା ମୁଁ ଦେଖିନି ବେ, ଚାଲ ଏଠୁ ଚାଲ କହିକି ମୋର ଠେଲା ଗାଡ଼ିକି ସେ ଧକ୍କା ମାରିକି କାଢ଼ିଲେ। ମୁଁ ହେଲେ ତାଙ୍କୁ ଟିକେ ଧକ୍କାଟେ ମାରିଲି। ତାପରେ ଯେ ଏଇଠି ମୋର ଗାଲକୁ ନାତ ମାରିଲେ, ଆମ ଝିଅଟାକୁ ନାତ ଗୋଇଠା ମାରିଲେ, ସେ ଚେରିକି ନାତ ଗୋଇଠା ମାରିଲେ, ଏମିତି ମାରିକି ଆମକୁ କାଢ଼ିଦେଲେ।
ଡାକ୍ତରାଣୀ ଜଣେ ହେଇକିରି ଏଭଳି ଭାବରେ ବ୍ୟବହାର କରୁଛନ୍ତି।
ହଁ। ଠେଲା ଗାଡ଼ିକି ନାତ ମାରିଲେ, ଆମ ଝିଅକୁ ନାତ ମାରିଲେ, ମତେ ଏଇଠିକି ମାରିଲେ। ହଁ, ଏଇଠିକି ମାରିଲେ ଧକିଆଟେ, କହିଲେ ଚାଲ ଏଇଠୁ, ମୁଁ ଦେଖିନି କହି କବାଟ ଧଡ଼ ଧଡ଼ ହେଇ ବନ୍ଦ କରିଦେଲେ। ହଁ।
ହେଲେ କଣ କହେ ସରକାରଙ୍କୁ, କଣ କହେ ଏଭଳି ଭାବରେ ଯୋଉ
ଏମିତି ଡାକ୍ତର ରଖିକିରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଚଲାଉଛନ୍ତି ବୋଲି କହିବା କଥା ଆଉ।
ନାଁ ଖରାପ ହେଇଗଲାଣି।
ହଁ, ମେଡିକାଲରେ କିଏ ତ ଡାକ୍ତର ସହଜ ନାହାନ୍ତି। ଯୋଉ ଗୋଟେ ଯୋଉଟା ଅଛନ୍ତି, ଏମିତି ଯଦି ବ୍ୟବହାର କରିବେ, ପେସେଣ୍ଟ ତ ଭଲରେ ଦେଖିକି ଭଲ ହେଇଯିବେ ଗୋଟେ ଥରେ। ଆଉ
ମଦ ପିଇ ନା?
ଆଉ ପିଇଥିବେ, ସେଇଟା ବାସ୍ନା ହଉଛି, ଆଉ ମଦ ପିଇଲା ଭଳିଆ ବାସ୍ନା ହଉଛି, ସିଏ ସେଇ ବ୍ୟବହାର କରୁଛନ୍ତି।
ମ୍ୟାଡାମ, ମାରପିଟ କରୁଛନ୍ତି ପେସେଣ୍ଟକୁ?
ନା, ମୁଁ କରିନି।
କାହିଁକି ଅଭିଯୋଗ କରୁଛନ୍ତି ସେମାନେ ମାରପିଟ କରିବା?
ମୁଁ କେବେ କରିନି। ଆପଣ ଦେଖିନାହାନ୍ତି କି ମତେ?
ହଁ।